ଚଳିତ ବର୍ଷ ଏସିଆ କପରେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲଙ୍କୁ ବାଦ୍ ଦିଆଯାଇଛି। ତେବେ ବଡ଼ ପ୍ରଶ୍ନ ହେଉଛି, ଚଳିତ ବର୍ଷ ଏସିଆ କପରେ ତାଙ୍କ ଶୂନ୍ୟସ୍ଥାନ କିଏ ପୂରଣ କରିବ? ମାତ୍ର ମିଡିଆ ରିପୋର୍ଟ ଅନୁଯାୟୀ ଏହି ଖେଳାଳିଙ୍କୁ କେଏଲ୍ ରାହୁଲଙ୍କ ବଦଳରେ ଟିମ୍ ଇଣ୍ଡିଆ ପାଇଁ ଚୟନ କରାଯାଇପାରିବ। ଆଇପିଏଲ୍ 2023ରେ ଫିଲ୍ଡିଂ କରିବା ସମୟରେ କେଏଲ୍ ରାହୁଲ ଗୁରୁତର ଆଘାତ ହୋଇଥିଲେ, ଯେଉଁଥିପାଇଁ ତାଙ୍କୁ ଅଧାରୁ ଆଇପିଏଲ୍ ଛାଡ଼ିବାକୁ ପଡ଼ିଲା। ତେବେ କ୍ରିକବଜ୍ର ଏକ ରିପୋର୍ଟ ଅନୁସାରେ କେଏଲ୍ ରାହୁଲ ଏସିଆ କପ୍ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଫିଟ୍ ହୋଇପାରିବେ ନାହିଁ, ଯାହା ପାଇଁ ସେ ଏସିଆ କପରେ ଖେଳୁଥିବାର ଦେଖିବାକୁ ମିଳିବାର ସମ୍ଭାବନା କମ୍ ରହିଛି। କିନ୍ତୁ ତାଙ୍କ ସ୍ଥାନରେ ଦୁଇ ଖେଳାଳି ଇଶାନ କିଶାନ ଏବଂ ସଞ୍ଜୁ ସାମସନ ଏହି ରେସ୍ରେ ଆଗୁଆ ଅଛନ୍ତି, ଯାହା ରାହୁଲଙ୍କ ବଦଳରେ ଏସିଆ କପ୍ ପାଇଁ ଉତ୍ତମ ବିକଳ୍ପ ହୋଇପାରିବ। ତେବେ ଇଶାନ କିଶାନ ଏପର୍ଯ୍ୟନ୍ତ ଭାରତ ପାଇଁ 13ଟି ଦିନିକିଆରେ 510 ରନ୍ କରିଛନ୍ତି, ଯେଉଁଥିରେ ତାଙ୍କ ନାମରେ ଗୋଟିଏ ଦ୍ୱିଶତକ ଇନିଂସ ମଧ୍ୟ ରହିଛି। ଏହା ସହ ସଞ୍ଜୁ ସାମସନ ମଧ୍ୟ 10ଟି ଇନିଂସରେ 330 ରନ୍ କରିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉଭୟ ଖେଳାଳି ବ୍ୟାଟ୍ସମ୍ୟାନ୍ ଭାବରେ ୱିକେଟ୍।